ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିବା ପାଇଁ ନିଆରା ପ୍ରୟାସ। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଦିନକୁ ଦିନ ସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷକମାନେ। କିଭଳି ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରି ବିଦ୍ୟାଳୟକୁ ଆସିବେ, ସେଥିପାଇଁ ଶିକ୍ଷକ, ଗାଁ ମୁରବୀ ଓ ସରପଞ୍ଚ ଏବେ ଘରକୁ ଘର ବୁଲି ନିଆରା ଢଙ୍ଗରେ ବିଦ୍ୟାଳୟରେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ମନାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସାଲେପୁର ବ୍ଲକ ଆତୋଡ଼ା ବାରଗୋଡ଼ିଆ ଗାଁରେ। ଜୟ ଜଗନ୍ନାଥ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମିବାରୁ ଏଭଳି ଅଭିନବ ପ୍ରୟାସ କରାଯାଉଛି। ପିଲାମାନଙ୍କୁ ଫୁଲହାର ପକାଇ ମିଠା ଖୁଆଇ ସ୍କୁଲ ଯିବା ପାଇଁ ମନାଯାଉଛି।
ପୂର୍ଣ୍ଣ ଭାବରେ ଶିକ୍ଷାଦାନକୁ ପୁଣି କେମିତି ଫେରିବେ, ସ୍କୁଲକୁ ସେମାନେ ଫେରିବେ, ତାଙ୍କର ଶୈଶବର ଯେଉଁ ଶିକ୍ଷାଦାନ, ଯେଉଁକି ଶିକ୍ଷା ହେଉଛି ଏକମାତ୍ର ମାଧ୍ୟମ ଯାହାକି ସମାଜରେ ପ୍ରତ୍ୟେକ ଲୋକକୁ ଗୋଟିଏ ସୁ ମଣିଷରେ ଗଢ଼ି ତୋଳିବ।
ସାଇକେଲ ନଥିଲା ଆଉ ମୋ ଦେହ ଟିକେ ଖରାପ ଥିଲା। ଯେଉଁ ଏଇ ସ୍କୁଲକୁ ଯାଅ, ସବୁ ତ ମିଳୁଛି, ତମେ ଘରେ କାହିଁ ରହୁଛ? ଆସିଲି ଆଜି।
ଗାଁ ଲୋକ ବି କିଛି ମିଶି, ସରପଞ୍ଚ ସବୁ ମିଶିକିରି ମିଠା ଫିଠା ନେଇ ତାଙ୍କୁ ମାନେ ତାଙ୍କ ମାଆମାନଙ୍କୁ ବୁଝେଇଲୁ, ପିଲାମାନଙ୍କୁ ମିଠା ଫିଠା ଖୋଇଦେଲୁ, ବୁଝେଇଲୁ। ଗଭର୍ଣ୍ଣମେଣ୍ଟ ତ ପାଠ ପଢ଼ିବା ପାଇଁକି ବହି ଖାତା ଦେଲା, ସାଇକେଲ ବି ଦେଲା, ତାପରେ ଡ୍ରେସ୍ ବି ଦେଉଛି, କ'ଣ ଅସୁବିଧା ହେଇଛି? ତାପରେ ଆମର ପିଲାମାନେ ବି, ମୋ ପୁଅ ବି ଗୋଟେ ନବୋଦୟ ସ୍କଲାରସିପ୍ ପାଇଛି। କିଛି ସେଇ ଯେଉଁ ପାଠ ପଢ଼ିଲେ କିଛି ଆଗକୁ ପୁଣି ହେବ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ସ୍କୁଲର ହେଡ଼ମାଷ୍ଟରଙ୍କୁ, ଯିଏକି ସେ ଯେଉଁ ଉପାୟ କରିଛନ୍ତି, ପିଲାମାନଙ୍କୁ ଫୁଲ ଦେଇ ଆଉ ମିଠା ଦେଇ ସବୁ ଦେଲା ପରେ ଯେଉଁପରି ଭାବରେ ଆଜି ଯାଇଛନ୍ତି ଘର ଘର ପହଞ୍ଚି ସମସ୍ତେ ମିଠା ଦେଲା ପରେ କିଛି ପିଲା ଆସିଛନ୍ତି, ସେଥିପାଇଁ ବହୁତ ଖୁସି।
ପ୍ରତି ୱାର୍ଡ଼କୁ ବୁଲିଥିଲୁ, ଯେଉଁ ପିଲାମାନେ ଆସୁନାହାନ୍ତି ତା ଦେହରୁ ଆମେ ଯାହା ଦେଖିଲୁ, କିଛି ପିଲା ଯାଉଛନ୍ତି ସ୍କୁଲକୁ କହିକିରି, କିନ୍ତୁ ଦେଖିଲା ବେଳକୁ ବାଟରେ ସେମାନେ ଡ୍ରପ୍ ହେଇଯାଉଛନ୍ତି। ଆଉ ତାଙ୍କ ଗାର୍ଡ଼ିଆନ ମାନେ କହିଲେ, ନାଇଁ, ସେ ପିଲା ତ ଯାଇଛି ଘରକୁ। ମୁଁ କହିଲି, ଆଜି ସେ ପିଲା ଯାଇଛି ନା? ହଁ। କିନ୍ତୁ ଦେଖିଲା ବେଳକୁ ବିଦ୍ୟାଳୟକୁ ସେ ଆସିନି। ପରବର୍ତ୍ତୀ ପର୍ଯ୍ୟାୟରେ ବୁଝିଲୁ ଯେ ଆଉ ଯେଉଁ ପିଲାମାନେ ଯାଉନାହାନ୍ତି, ସେମାନେ ସାଙ୍ଗସାଥି ହେଇକରି ଖେଳୁଛନ୍ତି। ତେଣୁ ଆମେମାନେ ଏଥିରେ ସରପଞ୍ଚ ବାବୁ ବି ବହୁତ ମର୍ମାହତ ହେଲେ ଆଉ ଆମେମାନେ ପୁଣି ସଚେତନତା କଲୁ।